ଜୟ ଜଗନ୍ନାଥ। Welcome to our Swadhyay Academy. ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆମେ ଏବେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ। ଲାଷ୍ଟ କ୍ଲାସ୍ରେ ଟିଚିଂ ଆପ୍ଟିଚ୍ୟୁଡ଼ର 4th June 2019 ବ୍ୟାଚ୍ର, ଫାର୍ଷ୍ଟ ବ୍ୟାଚ୍ର ଆର୍ଟ୍ସର କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। କ'ଣ? ଟିଚିଂ ଆପ୍ଟିଚ୍ୟୁଡ଼। ତ ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରକୁ। ତ ସେଇ ହିସାବରେ ଆମେ କ'ଣ କରିବା? ଡିସ୍କସନ୍ ଷ୍ଟାର୍ଟ କରିବା। ଓକେ, ତ କିଛି ଯଦି ଆଉ କିଛି ରହିଯାଉଛି ବୁଝିବା ପାଇଁ, ଆଉ କିଛି ନିଡ୍ ତୁମର ଯାହା ଆବଶ୍ୟକ ରହିଛି, ତ ପୁଟ୍ your comments. Okay, ଚାଲ ଆମେ ଷ୍ଟାର୍ଟ କରିବା ଆଜିର ସେସନକୁ ଓଡ଼ିଆ ଗ୍ରାମାର ସହିତ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ବେଟା ଅଛି ଦିବାକର। ଏଇ ଯୋଉ ସମସ୍ତ ପଦ ଦେଇଛି, ଏର ବ୍ୟାସ ବାକ୍ୟ କ'ଣ ହବ ବେଟା? ବ୍ୟାସ ବାକ୍ୟ ଦିନ କରେ ବା ଦିବା କରେ ଯେ, ଦିବା କରେ ଯେ। ଏଠି କ'ଣ ହେଇଛି? କରିବା, ଏଟା ଗୋଟେ ଧାତୁରୁ ସୃଷ୍ଟି ହେଇଛି, କୃ ଧାତୁରୁ। ତ ଆମେ ଜାଣିଛେ ଯେ ପୂର୍ବ ପଦ ରହିଲେ ତାକୁ ଆମେ ଉପପଦ କହନ୍ତି, ଉପପଦ କହନ୍ତି। ଉପପଦ ସହିତ ଧାତୁ, କୌଣସି ଏକ ଧାତୁ ଯଦି ସମାସରେ ଅନ୍ତର୍ଭୁକ୍ତ ହେଲା, ତାକୁ ଆମେ କହନ୍ତି ଉପପଦ ତତ୍ପୁରୁଷ ସମାସ। ହେଲା, ତାହେଲେ ଆନ୍ସର ହବ ଏ। ଜାଣିଲେ ଉପପଦ ତତ୍ପୁରୁଷ ସମାସକୁ କେମିତି ବୁଝିବା? ଉପପଦ ଥିବ ଗୋଟେ ପୂର୍ବପଦ ସହିତ ଏକ ଧାତୁର, ଗୋଟେ ଧାତୁ ଯେତେବେଳେ ସମାସର ଅନ୍ତର୍ଭୁକ୍ତ ହୁଏ, ତାକୁ ଆମେ କହନ୍ତି ଉପପଦ ତତ୍ପୁରୁଷ ସମାସ। ଏଠି ଆମକୁ କହିଛି ଶୁଦ୍ଧ ଶବ୍ଦଟିକୁ ବାଛ। କଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖିବା କୋଉଠି ଶୁଦ୍ଧ ଶବ୍ଦ। ଅଭିଳାଷ, ଅଭିଳାଷ ମୂର୍ଦ୍ଧନ୍ୟ ଷ, ଭରେ ହ୍ରସ୍ୱଇକାର। ତ ଆନ୍ସର is D. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଏଇ ଯୋଉ ଅନୁଚ୍ଛେଦ ଦେଇଛି, ସେଇଥିର କିଛି ଗ୍ରାମାର ଦେଇଛି। ଉତ୍କଳ ମାତାର ମୁଖ ଉଜ୍ଜଳ କରିଥିଲେ। ଉଜ୍ଜଳ, ଉଜ୍ଜଳକୁ ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ ହଉଛି ଦୁଇଟି ବର୍ଣ୍ଣର ମିଳନ। କଣ? ଦୁଇଟି ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିଥାଉ। ବର୍ଣ୍ଣର ମିଳନ। ତ ଉଜ୍ଜଳ, ଉଜ୍ଜଳ କେମିତି ହବ? ଉତ୍, ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜଳ। ଉଜ୍ଜଳ ସ୍ପେଲିଂ ଦେଖ। ତ ଏଇଟା ସାଧାରଣ ଅଶୁଦ୍ଧିରେ ପଡେ, ଶୁଦ୍ଧି ଅଶୁଦ୍ଧିରେ ଉଜ୍ଜଳ। ତ ଏଠି ଦେଇଛି ଉଜ୍ଜଳ। ଉଜ୍ଜଳ ସନ୍ଧି ବିଚ୍ଛେଦ କଲେ ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜଳ, ଦୁଇଟି ବର୍ଣ୍ଣର ମିଳନ ହେଲା। ଗୁଣୀ, ଗୁଣୀର ବିପରୀତ ବୋଧକ ଶବ୍ଦ କଣ? ସେ ଗୁଣୀ ମାନେ ଗୁଣର ପିଲା ବା ଭଲ ଗୁଣ ଥିଲେ ଆମେ ତାକୁ ଗୁଣୀ ବୋଲି କହନ୍ତି। ନିର୍ଗୁଣ, ବଦମାସିଆ ଗୁଣ ରହିଲେ ହେଲା ନିର୍ଗୁଣ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଗୁଣର କଣ ହେଲା? ନିର୍ଗୁଣ। ନିର୍ଗୁଣ ସ୍ପେଲିଂ କଣ ଦେଖୁଥାଅ। ନରେ ହ୍ରସ୍ୱଇକାର, ଗରେ ହ୍ରସ୍ୱଉକାର, ରେଫ ଣ ହେଲା। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। କୀର୍ତ୍ତି, ଦେଖ କୀର୍ତ୍ତି, କର ଦୀର୍ଘଇକାର କେମିତି ହବ? କ ହଳାନ୍ତ ଦୀର୍ଘ ଦୀର୍ଘଇ, ହର୍ଷଇ ହବନି, ଦୀର୍ଘଇକାର ଅଛି, ଦୀର୍ଘଇ ରହିଲା, ପାଇଗଲେ। ରେଫ ଦିଆଯାଇଛି, ର ରହିଲା। ଦ୍ୱିତୀୟ ତ, ତ ଆଉ ତ ମିଶିଲେ ଦ୍ୱିତୀୟ ତ ରହିଲା, ଆମେ ଯୋଉଟା କହନ୍ତି ହର୍ଷଇଟା ରହିଲା। ତାହେଲେ ଆମେ ପାଇଗଲେ କୀର୍ତ୍ତିର ସଠିକ ବନାନ କଣ ହେଲା? ଭାଗ କରିଦଉଛି। କର ଦୀର୍ଘଇକାର କେମିତି ହବ? କ ହଳାନ୍ତ ଯୁକ୍ତ ଦୀର୍ଘଇ ଆମେ ଜାଣିଛେ। ଏଠି କଣ କଣ ରହିଛି? ର ରହିଛି, ର ର ହଳାନ୍ତ, ଦ୍ୱିତୀୟ ତ ଅଛି, ତ ହଳାନ୍ତ ଯୁକ୍ତ ତ ହଳାନ୍ତ। ଆଉ କଣ ରହିଲା? ହର୍ଷଇକାରଟି ଅଛି, ହର୍ଷଇ ଲେଖିଦବା। ହେଲା, ବୁଝିଗଲେ। ତାପରେ ଦେଇଛି କଣ ବେଟା? ନେକ୍ସଟ କ୍ୱେଶ୍ଚିନ୍, ବରପୁତ୍ର, ଉକ୍ତ ସମସ୍ତ ପଦର ସମାସ କଣ ହେବ? ବରପୁତ୍ର, ଯେ ବର ସେ ପୁତ୍ର, ଯେ ବର ସେ ପୁତ୍ର। ଏଠି ଦୁଇଟି, ଏଠି ଦେଇଛି କଣ? ବରଟା ଏଠି ବିଶେଷଣ, ପୁତ୍ରଟା।
ବିଶେଷ୍ୟ। ବିଶେଷଣ ହେଲା ବର, ପୁତ୍ର ହେଲା ବିଶେଷଣ। ବିଶେଷ୍ୟ ଆଉ ବିଶେଷଣ ଦୁହେଁ ଯେତେବେଳେ ସମାସର ଅନ୍ତର୍ଭୁକ୍ତ ହୁଅନ୍ତି, ତ ତାକୁ ଆମେ କହିଥାଉ କର୍ମଧାରୟ ସମାସ। ମନେ ରହିଲା? ଗୋଟେ ଜିନିଷ ପାଇଲେ, ଯେତେବେଳେ ଗୋଟେ ଉପପଦ ବା ପଦ ଧାତୁ ସହିତ ସମାସରେ ଅନ୍ତର୍ଭୁକ୍ତ ହେଲେ ତାକୁ ଆମେ ଉପପଦ ତତ୍ପୁରୁଷ ସମାସ କହନ୍ତି। ଯେତେବେଳେ ବିଶେଷ୍ୟ ଆଉ ବିଶେଷଣ ଦୁହେଁ ଯେତେବେଳେ ଏକ ସମାସର ଅନ୍ତର୍ଭୁକ୍ତ ହୁଅନ୍ତି, ତାକୁ ଆମେ କର୍ମଧାରୟ ସମାସ ବୋଲି କହିଥାଉ। 52, ପଣ୍ଡିତ ଗୋଦାବରୀଶ ଆଜି ଗତାୟୁ। ଗତାୟୁ ମାନେ କ'ଣ? ତାଙ୍କର ଆୟୁ ଶେଷ ହେଇଯାଇଛି ବା ଆୟୁ ଗତ ହୋଇସାରିଛି। ତ ଏଠି ଆମେ ଏଇ ସମାସଟିକୁ କେମିତି ବହୁବ୍ରୀହି ସମାସ ବୋଲି କହିଥାନ୍ତୁ। ସେ ମରିଯାଇଛନ୍ତି, ନିର୍ଦ୍ଦିଷ୍ଟ ବହୁବ୍ରୀହି, ବିଭିନ୍ନ ଯାହାର ଆୟୁ ଗତ ହେଇସାରିଛି, ବିଭିନ୍ନ ଅର୍ଥକୁ ପରିପ୍ରକାଶ କଲାବେଳେ ସମସ୍ୟମାନ ପଦ ଗୁଡ଼ିକ ବିଭିନ୍ନ ଅର୍ଥକୁ ପ୍ରକାଶ କଲା ବେଳେ ସମସ୍ତ ପଦଟି କଣ କରୁଛି? ଏକ ଅର୍ଥ, ଯୋଉଟା କି ମୃତ୍ୟୁ ହୋଇସାରିଛି କହିକି ଗୋଟେ ଅର୍ଥ ପ୍ରକାଶ କରୁଛି, ନିର୍ଦ୍ଦିଷ୍ଟ ଅର୍ଥ, ତ ତାକୁ ଆମେ ବହୁବ୍ରୀହି ସମାସ ବୋଲି କହନ୍ତି। ତ ଏଠି ଆସିଲା କଣ ବେଟା? ଛୋଟବେଳେ ଯଦି ବର୍ଣ୍ଣବୋଧ ପଢିଥିବ, ମନେ ଥିବ, ଏଟାକୁ ଆମେ ଜ୍ଞ ବୋଲି କହନ୍ତି। କେମିତି ଏହାର ସଂଯୋଗ? ଜ ହଳାନ୍ତ ଯୁକ୍ତ ନ୍ୟ। ତାହେଲେ ଆନ୍ସର is D. ଅର୍ଥବୋଧକ ବା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ କହନ୍ତି। ଅର୍ଥବୋଧକ ବା ସାର୍ଥକ, ସାର୍ଥକ ବର୍ଣ୍ଣମାନଙ୍କର ସମଷ୍ଟିକୁ ହିଁ ଆମେ ଶବ୍ଦ କହନ୍ତି। ବୁଝିହେଲା? ଲାଷ୍ଟ କ୍ୱେଶ୍ଚିନ୍, ଏ ଯୁଗରେ ପେଟକୁ ଦାନା ପିଠିକି କନା ଯୋଗାଡ଼ କରିବା କଷ୍ଟସାଧ୍ୟ। ଏଟା ଯୋଗ୍ୟତା ପାଇଁ ବା ନିମନ୍ତେ ଆସିଯାଉଛି। ପାଇଁ ବା ନିମନ୍ତେ ଚତୁର୍ଥୀ ବିଭକ୍ତି ହେଇଥାଏ। ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ। ଆଉ କଣ ଚିହ୍ନ ହେଉଛି? ଦ୍ୱିତୀୟ ସାଙ୍ଗରେ ତାର ଚିହ୍ନ ସମାନ, କୁ ମାନଙ୍କୁ। ଯୋଗ୍ୟତା ଅର୍ଥରେ ପାଇଁ ବା ନିମନ୍ତେ ଆସିଲେ କଣ ହବ? ଷଣ୍ଢକୁ ପଘା ନାହିଁ। ପାଇଁ ବା ନିମନ୍ତେ ସେସବୁ ଚତୁର୍ଥୀ ବିଭକ୍ତି। ଯାହା ଫେରିବ ତାହା ହେଉଛି ଦ୍ୱିତୀୟ ବିଭକ୍ତିକୁ ଚିହ୍ନାଏ। ଯାହା ଫେରିବାର ସମ୍ଭାବନା ନାହିଁ ବା ଫେରିବ ନାହିଁ, ତ ସେ ହେଉଛି ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନ କାରକକୁ ବୁଝାଏ। Thank you all. ତ ଲାଇକ୍, ସବସ୍କ୍ରାଇବ, ସେୟାର କର। ତ କିଛି ଯଦି ଆଉ ତମର ଆବଶ୍ୟକତା ରହିଛି, କମେଣ୍ଟ ବକ୍ସ ଖୋଲା ପଡ଼ିଛି, ତମେ ଲେଖିପାରିବ। Okay, thank you all, love you all.